ବିପଦ ପରେ ବିପଦ ମାଡ଼ି ଆସୁଛି। ପୁଣି ଆସୁଛି ଆଉ ଏକ ବଡ଼ ବାତ୍ୟା। ଆସନ୍ତାକାଲି ଏଇଠି କରିବ ହିଟ୍ ଆଉ ରଚିବ ତାଣ୍ଡବ। ଏବେଠାରୁ ଦେଖାଇଲାଣି ବିଶାଳକାୟ ଆଖି। ବଡ଼ ଆଖି କରି ମାଡ଼ି ଆସୁଛି ଆଉ ଏକ ବାତ୍ୟା। ହଁ ଦର୍ଶକ ବନ୍ଧୁ, ବିପଦ ପରେ ବିପଦ। ଅକ୍ଟୋବର ନଭେମ୍ବର ମାସ ହେଲା ମାତ୍ରେ ବାତ୍ୟା ପିଛା ଛାଡୁନି। ଗୋଟିଏ ପରେ ଗୋଟିଏ ବାତ୍ୟା ମାଡ଼ି ଆସୁଛି। ଏବେ ପୁଣି ଆଉ ଏକ ବାତ୍ୟା ଆସୁଛି, ଯାହା ଇତିହାସର ସବୁଠୁ ବଡ଼ ବାତ୍ୟା ଆଉ ରଚିବ ତାଣ୍ଡବ, ଦେଖାଇବ କରାଳ ରୂପ। ବିଶାଳ ଆଖି ଧରି ମାଡ଼ି ଆସୁଛି ସୁପର ଟାଇଫୁନ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପୁଣି ରଚିବ ତାଣ୍ଡବ। ଏବେଠୁ ସୁ ସୁ ଗର୍ଜନ କଲାଣି, ମାଡ଼ି ଆସିଲାଣି ସମୁଦ୍ର ପାଣି। ସମୁଦ୍ରର ଗର୍ଜନ ଶୁଣି ଭୟଭୀତ ହୋଇଗଲେଣି ଲୋକେ। ତେବେ ଏବେ ପୁଣି ସୁପର ଟାଇଫୁନ ରଚିବ ତାଣ୍ଡବ। ବିଶାଳ ଆଖି ଧରି ମାଡ଼ି ଆସୁଛି ବାତ୍ୟା ସୁପର ଟାଇଫୁନ, ଯାହାକି ଇତିହାସର ସବୁଠୁ ବଡ଼ ଆଖି ବୋଲି କୁହାଯାଉଛି। ଆସନ୍ତାକାଲି ସ୍ଥଳଭାଗ ଛୁଇଁ ଲ୍ୟାଣ୍ଡଫଲ କରିବ। ଏହାପରେ ଦେଖାଇବ କରାଳ ରୂପ, ପୁଣି ରଚିବ ତାଣ୍ଡବ। ପବନର ବେଗ ରହିବ 250 କିଲୋମିଟର। ଏବେ ଅଶାନ୍ତ ହେଲାଣି ସମୁଦ୍ର ପାଣି। ବାତ୍ୟା ସୁପର ଟାଇଫୁନ ଦେଖାଇଲାଣି ବଡ଼ ଆଖି। ଆଖିର ଆକାର ରହିଛି 150 କିଲୋମିଟର। ଏହି ବାତ୍ୟାର ଆଖି ଇତିହାସର ସବୁଠୁ ବଡ଼ ଆଖି। ଲ୍ୟାଣ୍ଡଫଲ ବେଳେ ପବନର ବେଗ ରହିବ 250 କିଲୋମିଟର। ପୁଣି ଏହି ଜିଲ୍ଲାରେ ପଡ଼ିବ ବଡ଼ ପ୍ରଭାବ। ହଁ ଆଜ୍ଞା, ଏବେଠୁ ଲୋକଙ୍କ ମନରେ ଛନକା ପଶିଲାଣି। ବାତ୍ୟା ଦାନା ଅକ୍ଟୋବର 24 ତାରିଖରେ ଲ୍ୟାଣ୍ଡଫଲ କରି ରଚିଥିଲା ତାଣ୍ଡବ ଆଉ ତିନୋଟି ଜିଲ୍ଲାର ଚିହ୍ନ ବର୍ଣ୍ଣ ବଦଳାଇ ଦେଇଥିଲା। ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱରରେ ପଡ଼ିଥିଲା ବଡ଼ ପ୍ରଭାବ। ତେବେ ଗୋଟିଏ ବାତ୍ୟାର ସ୍ଥିତିରେ ଟିକିଏ ସୁଧାର ନ ଆସୁଣରୁ ପୁଣି ଆଉ ଏକ ବାତ୍ୟା ଓଡ଼ିଶାକୁ ଆସୁଛି ନଭେମ୍ବର ମାସରେ, ଯାହା ଓଡ଼ିଶା ଉପରେ ବଡ଼ ପ୍ରଭାବ ପଡ଼ିବ। ତେବେ ଅସଲି ଖଡ଼ିରତ୍ନ ପଞ୍ଜିକାରେ ଲେଖା ହୋଇଛି, ପୁଣି ନଭେମ୍ବରରେ ହେବ ବାତ୍ୟା। ଅକ୍ଟୋବର ନଭେମ୍ବର ମାସରେ ଓଡ଼ିଶାବାସୀଙ୍କ ଛାତିରେ ପଶୁଛି ଛନକା। ଦାନାଠାରୁ ଆହୁରି ଭୟଙ୍କର ହୋଇପାରେ ବାତ୍ୟା ଫେଙ୍ଗଲ। ଓଡ଼ିଶାର ପିଛା ଛାଡୁନି ବାତ୍ୟା, ଗୋଟିଏ ପରେ ଗୋଟିଏ। ହଁ ଆଜ୍ଞା, ନଭେମ୍ବରରେ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଏକଥା ପାଞ୍ଜିରେ ଲେଖା ହୋଇଛି। ତେବେ ଟିକେ ଦେଖିନିଅନ୍ତୁ, ବାତ୍ୟାକୁ ନେଇ ପାଞ୍ଜିରେ ନୂଆ ସଂକେତ ଦିଆଯାଇଛି। ନଭେମ୍ବର ମାସ 5 ତାରିଖରୁ 9 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରଭାବ ହେବା ସହ ନଭେମ୍ବର 11ରୁ 15 ମଧ୍ୟରେ ହେବ ସାମୁଦ୍ରିକ ଝଡ଼। ଏହା ସହ ଲଘୁଚାପରେ ପରିଣତ ହୋଇ ସମୁଦ୍ରରୁ ବଡ଼ ବଡ଼ ଜୁଆର ମାଡ଼ି ଆସିବ। ତେବେ ବନ୍ୟା ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ ବୋଲି ପାଞ୍ଜିରେ ଲେଖା ହୋଇଛି। ଅନ୍ୟପଟେ ଦେଖିବାକୁ ଗଲେ ବିଶାଳ ଆଖି ଧରି ଏବେ ପୁଣି ମାଡ଼ି ଆସୁଛି ଆଉ ଏକ ବାତ୍ୟା ସୁପର ଟାଇଫୁନ। ପୁଣି ରଚିବ ତାଣ୍ଡବ। ଆସନ୍ତାକାଲି ସ୍ଥଳଭାଗ ଛୁଇଁଲା ପରେ ଦେଖାଇବ କରାଳ ରୂପ। ଏବେଠାରୁ ଭୟଙ୍କର ରୂପ ଦେଖାଉଛି ସୁପର ଟାଇଫୁନ। ବିଶାଳ ଆଖି ଦେଖି ଆପଣମାନେ ମଧ୍ୟ ଭୟଭୀତ ହୋଇଯିବେ। ଆସନ୍ତାକାଲି କରିବ ଲ୍ୟାଣ୍ଡଫଲ। ତେବେ ଲ୍ୟାଣ୍ଡଫଲ କରିବା ବେଳେ ପବନର ବେଗ ରହିବ 250 କିଲୋମିଟର। ତେବେ ଏବେ ସୂଚନା ମିଳିଛି, ତାଇୱାନରେ ଲ୍ୟାଣ୍ଡଫଲ କରିବ ସୁପର ଟାଇଫୁନ କୋଙ୍ଗରେ। ତାଇୱାନର ପୂର୍ବ ଓ ଉତ୍ତର ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ଭୂସ୍ଖଳନ ହେବାର ସମ୍ଭାବନା ମଧ୍ୟ ରହିଛି। ତାଇୱାନରେ ନିୟମିତ ଭାବେ ଜୁଲାଇ ଅକ୍ଟୋବର ମାସରେ ବାତ୍ୟା ଆସେ। ତେବେ ତାଇୱାନକୁ ଅକ୍ଟୋବର ଶେଷରେ ସବୁଠୁ ବିରଳ ବାତ୍ୟା ଟାଇଫୁନ ବୋଲି କୁହାଯାଉଛି। ଆଉ ଲ୍ୟାଣ୍ଡଫଲ ବେଳେ 250 କିଲୋମିଟର ବେଗରେ ବହିବ ପବନ, ଯାହାକି ତାଇୱାନରେ ଅଧିକ କ୍ଷୟକ୍ଷତି କରିବ। Bureau report, Odisha Bhaskar.